ହେବେ ରାଜ୍ୟ ବିଜେପିର ନୂଆ ମଙ୍ଗୁଆଳ। ଚର୍ଚ୍ଚାରେ ଅନେକ, କିନ୍ତୁ ଆଗରେ ମନମୋହନଙ୍କ ନାଁ। ଆଜି ନାମାଙ୍କନ, ଆବଶ୍ୟକ ପଡ଼ିଲେ କାଲି ହେବ ଭୋଟ। ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ। ପ୍ରବଳ ବର୍ଷା ନେଇ 7 ଜିଲ୍ଲାକୁ ଅରେଞ୍ଜ, 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଭଦ୍ରକ ଆଖୁଆପଦାରେ ସତର୍କ ସଂକେତ ଉପରେ ବୈତରଣୀ, ହୀରାକୁଦରୁ 20 ଗେଟ୍ ଦେଇ ଜଳ ନିଷ୍କାସନ। ବନ୍ୟା ମୁକାବିଲା ନେଇ ସରକାର ପ୍ରସ୍ତୁତ କହିଲେ ମନ୍ତ୍ରୀ। କୋଟପାଡ଼ରେ ଏନଫୋର୍ସମେଣ୍ଟ ଟିମ୍ର ରେଡ୍। ପରିବେଶ ଏବଂ ହୋଟେଲର ଖାଦ୍ୟର ମାନ ଯାଞ୍ଚ। ଏକାଧିକ ହୋଟେଲରୁ ଆଦାୟ ହେଲା ଫାଇନ୍। ସହରକୁ ପଲିଥିନ୍ ମୁକ୍ତ କରିବାକୁ ଏନ୍ଏସିର ଲକ୍ଷ୍ୟ। ଖୋଲିଲା ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀ ମନ୍ଦିର ହୁଣ୍ଡି। 6 ମାସ ପରେ କଡ଼ା ସୁରକ୍ଷା ବଳୟରେ ଖୋଲିଲା 9ଟି ହୁଣ୍ଡି। ଗଣତି ପ୍ରକ୍ରିୟାରେ 200ରୁ ଅଧିକ କର୍ମକର୍ତ୍ତା ସାମିଲ। ଆଜି ରଥ ଉପରେ ଅଧରପଣା ଏବଂ ଚଣ୍ଡୀ ଚାମୁଣ୍ଡା ଅଶରୀରୀଙ୍କ ତୃପ୍ତି ପାଇଁ ରଥାରୂଢ଼ ଶ୍ରୀବିଗ୍ରହଙ୍କ ସମ୍ମୁଖରେ ହେବ ପଣା ଭୋଗ। ଏବେ ରଥାରୂଢ଼ ମହାବାହୁଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ।